Hello students, welcome to Vibrate Education. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଆଗକୁ ହେବାକୁ ଥିବା ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କିଛି ଜେନେରାଲ ସାଇନ୍ସର କୋଶ୍ଚିନ୍ସ। ଚାଲ ଆରମ୍ଭ କରିବା। 1 ନମ୍ବର, ଏନ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିବ? ଅପସନ୍ ଡି, 32ଟି ଇଲେକ୍ଟ୍ରନ୍ ରହିବ। 2 ନମ୍ବର, ଏକ ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିବ? 2 ନମ୍ବର ଅପସନ୍ ବି, 8ଟି। କେଉଁ ମୌଳିକର ଇଲେକ୍ଟ୍ରନ୍ 3ଟି କକ୍ଷରେ ପୂରଣ ହୁଏ? ଅପସନ୍ ଏ, କ୍ଲୋରିନ୍ର। 4 ନମ୍ବର, କେଉଁଟି ଅଧାତୁ ନୁହେଁ? ଅପସନ୍ ସି, ସିଲିକନ୍ ଅଧାତୁ ନୁହେଁ। 5 ନମ୍ବର, 2n² ସୂତ୍ର କେଉଁ ବୈଜ୍ଞାନିକ ପ୍ରସ୍ତାବ ଦ୍ୱାରା ଗ୍ରହଣ କରାଯାଇଥିଲା? Option D, Bohr and Bury. 6 number, କେଉଁ ପରମାଣୁର ନ୍ୟୁଟ୍ରନ୍ ନାହିଁ? 1H1, option A. 7, 2H1କୁ କେଉଁ ପ୍ରତୀକ ଦ୍ୱାରା ପ୍ରକାଶ କରାଯାଏ? ଅପସନ୍ ଏ, ଡି ପ୍ରତୀକ ଦ୍ୱାରା। 8 ନମ୍ବର, କପରର ଯୋଜ୍ୟତା କେତେ? ଅପସନ୍ ଏ, 1 ଆଉ 2। କେଉଁଟି ଏକ ସଂଯୋଜୀ ନୁହେଁ? ଅପସନ୍ ବି, ସିଲିକନ୍ ଏକ ସଂଯୋଜୀ ନୁହେଁ। 10 ନମ୍ବର, ଯଦି ଏଚ୍ ସ୍କୋୟାର ହୁଏ ଏବଂ ସି ଡାର୍କ ସର୍କଲ ହୁଏ, ତେବେ ମିଥେନ୍ ଅଣୁର ମଡେଲ ଚିତ୍ର କ'ଣ ହେବ? ଅପସନ୍ ବି ହେବ। ଫସ୍ଫେଟ୍ ଆୟନର ସଂକେତ? ଫସ୍ଫେଟ୍ ଆୟନର ସଂକେତ ହେଉଛି ଅପସନ୍ ବି, PO4 3-, option B. 12 number, 1.5 mole ଅଙ୍ଗାରକାମ୍ଳର ବସ୍ତୁତ୍ୱ କେତେ? ଅପସନ୍ ଡି, 66 ଗ୍ରାମ। 13 ନମ୍ବର, N2O5ରେ ନାଇଟ୍ରୋଜେନର ଯୋଜ୍ୟତା କେତେ? 13 ନମ୍ବର ସି, 5, ଯୋଜ୍ୟତା ହେଉଛି 5। ଏକ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ କେତେ metre? Option B, 10 to the power -4 metre. କେଉଁଥିରେ ଟିଣ୍ଡଲ ପ୍ରଭାବ ଅନୁଭୂତ ହେବ? ଅପସନ୍ ବି, କ୍ଷୀରରେ ଟିଣ୍ଡଲ ପ୍ରଭାବ ଅନୁଭୂତ ହେବ। କେଉଁଟି ପଦାର୍ଥର ଭୌତିକ ଧର୍ମ ନୁହେଁ? ଅପସନ୍ ଡି, ଆୟନନ ପ୍ରକ୍ରିୟାରେ। 17 ନମ୍ବର, କେଉଁ ପରିବର୍ତ୍ତନରେ ପଦାର୍ଥକୁ ଅଣୁ ସଂରଚନା ବଦଳେ ନାହିଁ? କେଉଁ ପରିବର୍ତ୍ତନରେ ପଦାର୍ଥର ଅଣୁ ସଂରଚନା ବଦଳେ ନାହିଁ? 17 ନମ୍ବର ଡି, ଜଳରୁ ଜଳୀୟ ବାଷ୍ପ ହେବା, ସେଥିରେ ଅଣୁ ସଂରଚନା ବଦଳେ ନାହିଁ। କେଉଁଟି ଠିକ୍ ଯୁକ୍ତି ନୁହେଁ? ଅପସନ୍ ଡିଟା ଠିକ୍ ଯୁକ୍ତି ନୁହଁ। ଅଶୁଦ୍ଧ ଫଟିକିରିରୁ ବିଶୁଦ୍ଧ ଫଟିକିରି ପାଇବା ପାଇଁ ବାଷ୍ପୀକରଣ ପଦ୍ଧତି ଉପଯୋଗ ହୁଏ, ଏଇଟା ଠିକ୍ ନୁହେଁ। 19 ନମ୍ବର, ଲୁଣ ଓ କର୍ପୂରର ମିଶ୍ରଣରୁ କେଉଁ ପଦ୍ଧତିରେ ଉପାଦାନ ଦ୍ୱୟରୁ ଅଲଗା କରିହେବ? ଲୁଣ ଓ କର୍ପୂର ଯେଉଁଥିରେ ମିଶିକି ଅଛି, ଲୁଣ ଓ କର୍ପୂର ମିଶ୍ରଣରୁ କେଉଁ ପଦ୍ଧତିରେ ଉପାଦାନ ଦ୍ୱୟକୁ ଅଲଗା କରାଯାଏ? ଉର୍ଦ୍ଧ୍ୱପାତନ ସାହାଯ୍ୟରେ ତାକୁ ଅଲଗା କରାଯାଏ, ଅପସନ୍ ଡି। 20 ନମ୍ବର, ରକ୍ତରୁ ନିଶାଦ୍ରବ୍ୟ ପୃଥକ ପାଇଁ କେଉଁ ପଦ୍ଧତି ପ୍ରୟୋଗ ହୁଏ? Option C, chromatography. 21, milk କାଚ ଏକ ଡ୍ୟାସ୍ ଜାତୀୟ କଲଏଡ୍। ଅପସନ୍ ଏ, କଠିନ ସୋଲ। 22 ନମ୍ବର, ବାୟୁରେ ନାଇଟ୍ରୋଜେନର କେତେ ଶତକଡ଼ା, ବାୟୁରେ ନାଇଟ୍ରୋଜେନ କେତେ ଶତକଡ଼ା ପରିମାଣରେ ଅଛି? ଅପସନ୍ ବି, 78%। 23 ନମ୍ବର, ଜଳ ସ୍ଫୁଟନାଙ୍କ କେତେ ଡିଗ୍ରୀ ଫାରେନହାଇଟ୍? 373 degree. 0 degree Celsius is equal to 273 kelvin. 100 degree Celsius ହେଲେ 373 କେଲଭିନ୍। ବାଷ୍ପୀଭବନର ହାର କାହା ଉପରେ ନିର୍ଭର କରେ ନାହିଁ?
ଅପସନ୍ ଏ ଜଳର ଗଭୀରତା। ବାୟୁର ଆର୍ଦ୍ରତା କମିଲେ ବାଷ୍ପୀଭବନର ବେଗ ବଢ଼େ। Option A. ଏବେ 25ଟି ଭୌତିକ ବିଜ୍ଞାନର କୋଶ୍ଚିନ୍ ସରିଯାଇଛି। ଏବେ ଚାଲ ଡିସ୍କସନ୍ କରିବା ଜୀବ ବିଜ୍ଞାନର ଆଉ 25ଟି କୋଶ୍ଚିନ୍। କେଉଁଟି ପେଲିସ୍ ପ୍ରଜାତି ଜୀବ? ଅପସନ୍ ଡି ବାଘ। ବାଘ ଏକ ପେଲିସ୍ ପ୍ରଜାତି ଜୀବ। 27 ନମ୍ବର, ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଅପସନ୍ ଏ 4 କୋଠରୀ ବିଶିଷ୍ଟ। 28 ନମ୍ବର, କେଉଁଟି ସିଂହ ପ୍ରଜାତିର ଜୀବ ନୁହେଁ? ଅପସନ୍ ସି ଗାଈଟି ସିଂହ ପ୍ରଜାତିର ଜୀବ ନୁହେଁ। 29 ନମ୍ବର, କିଏ ସିଟା ଦ୍ୱାରା ଚଳପ୍ରଚଳ କରେ? ଅପସନ୍ ସି ଜିଆ ସିଟା ଦ୍ୱାରା ଚଳପ୍ରଚଳ କରେ। 30 ନମ୍ବର, କିଏ ଏକ ବୃହତକାୟ ଉଦ୍ଭିଦ? ଅପସନ୍ ସି ରେଡ୍ଉଡ୍ ଗୋଟେ ବୃହତକାୟ ଉଦ୍ଭିଦ। ଛତୁ ଗୋଟେ ଫଞ୍ଜାଇ, ଆଜୋଲା ଗୋଟେ ପ୍ଲାଣ୍ଟି। Option D. ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହାତୀକୁ କ'ଣ କୁହାଯାଏ? ଅପସନ୍ ଏ ମାମୁଥ କୁହାଯାଏ। ଧାନ ପ୍ଲାଣ୍ଟି ଏବଂ ଅକ୍ଟୋପସ୍ ଅପସନ୍ ଏ ମୋଲୁସ୍କା। 34 ନମ୍ବର, ଫଳର ରଙ୍ଗ ବର୍ଣ୍ଣଲବକ, ଆଲୋକ ଶୋଷଣ ରଙ୍ଗ ହରିତ ଲବକ। Option C. ଉଦ୍ଭିଦ କୋଷ ଆୟତ ଘନାକାର, ପ୍ରାଣୀ କୋଷ ଗୋଲାକାର। 36 ନମ୍ବର, ରାଇବୋଜୋମ୍ ଦ୍ୱାରା କ'ଣ ସଂଶ୍ଳେଷିତ ହୋଇଥାଏ? ଅପସନ୍ ସି ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ମାଇଟୋକଣ୍ଡ୍ରିଆର ଆକାର କେଉଁ ଫଳ ପରି? ଅପସନ୍ ସି କାକୁଡ଼ିର ଫଳ ପରି। 38 ନମ୍ବର, ଉଦ୍ଭିଦ କୋଷରେ କ'ଣ ନଥାଏ? ଅପସନ୍ ଏ ସେଣ୍ଟ୍ରୋଜୋମ୍ ନଥାଏ। 39, ଜୀବର ମୌଳିକ ଏକକ କ'ଣ? ଅପସନ୍ ସି ଜୀବକୋଷ। 40 ନମ୍ବର, କୋଷଝିଲ୍ଲି ଲିପୋପ୍ରୋଟିନ୍ କୋଷଭିତ୍ତି। Option D cellulose. କାହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? ଲବକ ଓ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। 42 ନମ୍ବର, ରାଇବୋଜୋମ୍ କୋଷଜୀବକ ଗୁଣସୂତ୍ର। ଅପସନ୍ ବି ନ୍ୟଷ୍ଟି। 43, ମହିଷା ରୋଗ କେଉଁ ଫସଲରେ ଦେଖାଯାଏ? ଅପସନ୍ ଏ ଧାନ ଫସଲରେ ମହିଷା ରୋଗ ଦେଖାଯାଏ। ଭାରତୀୟ କୃଷି ଗବେଷଣା ପରିଷଦ କେଉଁଠାରେ ଅବସ୍ଥିତ? ଅପସନ୍ ଡି ଦିଲ୍ଲୀରେ ଅବସ୍ଥିତ। 45, ଫୁଲ ଧରିବା ସମୟରେ କେଉଁ ଫସଲରେ ଗନ୍ଧି ପୋକ ଆକ୍ରମଣ କରେ? ଅପସନ୍ ଏ ଧାନ ଫସଲରେ ଗନ୍ଧି ପୋକ ଆକ୍ରମଣ କରେ। 46 ନମ୍ବର, 100 ଗ୍ରାମ ମହୁରେ ଜଳର ପରିମାଣ କେତେ ଗ୍ରାମ? 18 ଗ୍ରାମ ଆଉ 70 ଗ୍ରାମ ଶର୍କରା ଥାଏ। 47, ସବୁଜ ଉଦ୍ଭିଦ ସ୍ୱଭୋଜୀ, ନୀଳହରିତ ଶୈବାଳ ଇଏ ବି ସ୍ୱଭୋଜୀ। 48 ନମ୍ବର, କେଉଁଟି ଭଲ ଅଣ୍ଡା ଦିଆ କୁକୁଡ଼ା? ହ୍ୱାଇଟ୍ ଲେଗ୍ ହର୍ନ ଗୋଟେ ଭଲ ଅଣ୍ଡା ଦିଆ କୁକୁଡ଼ା। ଅଙ୍ଗବିନ୍ଧା ପୋକ ଆଖୁ, ଜଉ ପୋକ ସୋରିଷ। Option A. କେଉଁଟି ପୀଡ଼କ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଛେଳିଟି ପୀଡ଼କ ଅନ୍ତର୍ଭୁକ୍ତ ନୁହେଁ। ଏଥିସହିତ ଆମର ଜେନେରାଲ ସାଇନ୍ସର 50ଟି କୋଶ୍ଚିନ୍ ସରିଯାଇଛି। ଏବେ ପିଲେ ପରୀକ୍ଷା ପାଖକୁ ଆସିଲାଣି, ଜୋରଦାର ପଢ଼ ପଢ଼। ଏବଂ ମୁଁ ବି ଭିଡ଼ିଓ ସ୍ପିଡ଼ ସ୍ପିଡ଼ରେ କରିଛି, ଆପଣଙ୍କୁ ଯେମିତି ଟାଇମ୍ ନଷ୍ଟ ନ ହେଉ। ଯଦି ସ୍ପିଡ଼ ଲାଗୁଛି, ଆପଣ 0.7x କରିକି ଦେଖିପାରିବେ ସବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Have a good day.